2017 ମସିହା ଜାନୁଆରୀ 22 ତାରିଖ ମାଓବାଦୀଙ୍କ ସହ ଚାଲିଥିଲା ଘମାଘୋଟ ଲଢ଼େଇ। ଆଖିବୁଜା ଗୁଳିବର୍ଷଣ ହେଉଥିଲା ଉଭୟ ପଟୁ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ଦୁର୍ଗମ ସ୍ଥାନ। ସେଠାରୁ ଜୀବନ ବଞ୍ଚିବା ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ। ନିଜ ସାଥୀମାନଙ୍କୁ ବଞ୍ଚାଇବା ସହ ମାଓବାଦୀଙ୍କୁ ଘଉଡ଼ାଇବା ପାଇଁ ସାହସର ସହ ଆଗକୁ ବଢ଼ିଥିଲେ ବୀର ଯବାନମାନେ। ସେହି ଯବାନଙ୍କ ଭିତରେ ଥିଲେ ଓଡ଼ିଆ ପୁଅ ଅମରେଶ ଜେନା। ସେଠାରେ ସେ ଦୁଇ ଜଣ ମାଓବାଦୀଙ୍କୁ ମାରି ଶୁଆଇଦେଲେ। ମାଓବାଦୀମାନେ ଛତ୍ରଭଙ୍ଗ ଦେବା ପରେ ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିଲା। ଆଉ ସଫଳ ହୋଇଥିଲା ଯବାନଙ୍କ ଅପରେସନ। ଘଟଣାଟି ଘଟିଥିଲା ଛତିଶଗଡ଼ର ବିଜାପୁର ଜିଲ୍ଲାରେ, ଯାହା ଏବେ ସବୁଠାରୁ ଅଧିକ ନକ୍ସଲ ପ୍ରବଣ ଅଞ୍ଚଳ ଭାବେ ଧରାଯାଉଛି। ସେଠାରେ ଏଭଳି ସାହସିକତା ଦେଖାଇଥିବାରୁ ଗତ ଏପ୍ରିଲ 9 ତାରିଖ ଦିନ ଦିଲ୍ଲୀର ସିଆର୍ଏଫ୍ କାର୍ଯ୍ୟାଳୟରେ ପାଳନ କରାଯାଇଥିଲା ଶୌର୍ଯ୍ୟ ଦିବସ। ଏହି ଅବସରରେ ଅମରେଶଙ୍କୁ ମିଳିଛି ବୀରତା ପୁରସ୍କାର।
दिनांक 12 जनवरी 2017 को माओवादियों की उपस्थिति की गुप्त सूचना प्राप्त होने पर 204 कोबरा एवं स्थानीय पुलिस द्वारा पडमेटा के घने जंगल में माओवादियों के विरुद्ध एक संयुक्त अभियान चलाया गया। हवलदार रेडियो ऑपरेटर हरवेश सिंह भदौरिया एवं सिपाही अमरेश कुमार जेना अभियान दल में सबसे आगे चल रहे थे। जब सुरक्षा बल जंगल में मुस्तैदी से आगे बढ़ रहे थे, तभी पहले से घात लगाकर बैठे हुए माओवादियों ने उन पर स्वचालित हथियारों से अंधाधुंध फायर शुरू कर दिया। हमले की त्वरित प्रतिक्रिया करते हुए इन दोनों जांबाजों ने अपनी अपनी पोजीशन संभालते हुए एक कुशल रणनीति के तहत बहादुरी से माओवादियों पर प्रतिघात किया तथा दो माओवादियों को ढेर कर दिया, जिससे माओवादियों के हौसले पस्त हो गए और वह घटनास्थल पर भारी मात्रा में हथियार एवं गोला बारूद छोड़कर भाग गए। अभियान के दौरान प्रदर्शित साहसिक एवं वीरतापूर्ण प्रदर्शन के लिए इन्हें माननीय राष्ट्रपति महोदय द्वारा वीरता के पुलिस पदक से सम्मानित किया गया है। पदक प्राप्त करेंगे सिपाही अमरेश कुमार जेना।
ବୀର ଯବାନମାନଙ୍କୁ ସେମାନଙ୍କ ଅବଦାନ ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରତିବର୍ଷ ପାଳନ କରାଯାଉଛି ଶୌର୍ଯ୍ୟ ଦିବସ। ଚଳିତ ବର୍ଷ ଦେଶରୁ ମୋଟ 15 ଜଣ ଯବାନଙ୍କୁ ତାଙ୍କର ସାହସିକତା ପାଇଁ ରାଷ୍ଟ୍ରପତି ପୁରସ୍କୃତ କରିଥିଲେ। ସେହି 15 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଅମରେଶ ଜେନା। ଅମରେଶ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସୁଆଁଳ ଗାଁର ବାସିନ୍ଦା। ଏହି ପୁରସ୍କାର ପାଇବା ପରେ ସାରା ଗାଁରେ ଖେଳିଯାଇଛି ଖୁସି ଓ ଆନନ୍ଦର ଲହରୀ।
ଅମରେଶ ଜେନା ଆମ ପଞ୍ଚାୟତର ଲୋକ, ସୁଆଁଳର ଲୋକ। ସେ ଆମକୁ ବହୁଳ ଭାବରେ ଗର୍ବିତ କରିଛନ୍ତି। ଆମର ଗର୍ବ ଗୌରବର କାରଣ, ଆମ ମାଟି ତାଙ୍କ ପାଇଁ ଧନ୍ୟ ହେଇଛି। କୋବ୍ରା ବାହିନୀର ସେ ଯେଉଁ ଯବାନ, ଆଉ 2-3 ବର୍ଷ ତଳେ ସେ ତାଙ୍କର ଦୁଇ ନକ୍ସଲଙ୍କୁ ସେ ଗୁଳି କରି ମାରିଥିଲେ। ସେଥିପାଇଁ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ସେ ଯୋଗ୍ୟ ହେଇଛନ୍ତି। ସେଥିପାଇଁ ଆମ ଛାତି କୁର୍ଣ୍ଣେମଠ। ସେ ଆମ ମାଟିର ଗୌରବ, ଆମର ଯୋଗ୍ୟ ସନ୍ତାନ ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ ମୁଁ ଆଜି କାମନା କରୁଛି। ଆଶା କରୁଛି ସେ ଆହୁରି ସୁନାମ ଆମ ମାଟି ପାଇଁ ଆଣନ୍ତୁ। କିନ୍ତୁ ସେ ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ଆମ କେଉଁଝର ପାଇଁ, ଆମ ଘସିପୁରା ପାଇଁ, ଆମ ଗଡ଼ବାନ୍ଦୋଡ଼ା ଗ୍ରାମ ପଞ୍ଚାୟତ ପାଇଁ ଗୌରବ ଆଣିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ଖୁସି।
ମୋ ନାଁ ରଶ୍ମିବାଳା ଜେନା, ଅମରେଶର ଖୁଡ଼ି ମୁଁ। କେଉଁଝର ଜିଲ୍ଲାର ଘସିପୁରା ବ୍ଲକର ଗଡ଼ବାନ୍ଦଡ଼ା ପଞ୍ଚାୟତ ସୁଆଁଳ ଗ୍ରାମର ଅମରେଶ ଉପରେ ଏତେ ବଡ଼ ଖୁସି, ନକ୍ସଲ ମାରିକି ଏତେ ଖୁସି ଇଏ ଦେଇଛନ୍ତି, ବହୁତ ମନ ଖୁସି ଅଛି। ମା ତାରିଣୀଙ୍କର ଆଶୀର୍ବାଦ ସେମିତି ସବୁବେଳେ ତାଙ୍କ ପାଖରେ ଥାଉ, ସେ ସେମିତି ବଡ଼ ଉଚ୍ଚ ପ୍ରମୋସନ୍ ହେଇ ଭଲ ପଦବୀରେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆଁଳ ଛୋଟ ଗାଁରେ ଜନସଂଖ୍ୟା 500 ପାଖାପାଖି। ସେହି ଗ୍ରାମରେ ସୁରେଶ ଜେନାଙ୍କର ଯବାନ ପରିବାର। ନିଜର ଦୁଇ ପୁଅଙ୍କ ସହ ଭାଇ ମଧ୍ୟ ସେନାରେ ସାମିଲ ହୋଇଛନ୍ତି। ସୁରେଶଙ୍କର ସାନ ପୁଅ ହେଉଛନ୍ତି ଅମରେଶ ଜେନା, ଯିଏକି ନିଜର ଭାଇ ଦାଦାଙ୍କଠାରୁ ପ୍ରେରଣା ପାଇ 2010ରେ ସେନାରେ ଯୋଗ ଦେଇଥିଲେ। ଆଉ ଆଜିର ଏହି ପୁରସ୍କାର ତାଙ୍କୁ ଆତ୍ମସନ୍ତୋଷ ଦେଇଥିବା ବେଳେ ଦେଶ ମାଟିର ନାଁ ରଖିଥିବାରୁ ସବୁ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଦେଶ ମା ପାଇଁ ଆହୁରି ଅନେକ କିଛି କରିବାକୁ ଚାହାନ୍ତି ବୋଲି କହିଛନ୍ତି ଅମରେଶ।
ଏଇଟା ଆକ୍ଚୁଆଲି ହେଇଥିଲା 2017 ଜାନୁଆରୀ 22 ତାରିଖ, ଛତିଶଗଡ଼ ଷ୍ଟେଟ୍, ଜିଲ୍ଲା ବିଜାପୁର, ଆଉ ତୁମର PS ହେଉଛି ବେଦ୍ରେ, ଆଉ ଗାଁ ପଦ୍ମେଟା। ତ ସେଠି ନକ୍ସଲି ଅପରେସନ୍ ଚାଲିଥିଲା, ଯେଉଁଥିରେ ସେଥିରେ ଆମେ 22 ଜାନୁଆରୀ ଦିନ ଆମେ ରିଟର୍ଣ୍ଣ କଲା ବେଳକୁ କ୍ୟାମ୍ପକୁ, ତ ଆମ ଉପରେ ନକ୍ସଲିଙ୍କର ଆମ୍ବୁସ୍ ହେଇଥିଲା, ଫାୟାରିଂ ହେଇଥିଲା। ତ ଯେହେତୁ ବହୁତ ଦେର ତକ ଫାୟାରିଂ ଚାଲିଥିଲା, ସେଥିରେ ଆମେ ତାଙ୍କୁ ଯେଉଁ ବିପରୀତ ଫାୟାରିଂ କରିକି ଆମ ପାର୍ଟିକି ସେଫ୍ ବାହାର କରିଥିଲୁ। ତ ସେଥିରେ ଆମେ 2 ଜଣ ନକ୍ସଲ ମାରିବାରେ ସକ୍ଷମ ହେଇଥିଲୁ। ଏ ମେଡ଼ାଲ ମିଳିବା ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି ବି ଲାଗୁଛି। ଆମେ ଏଥିରେ ଅଛୁ ଯେଉଁ ଏପ୍ରିଲ 9 ଶୌର୍ଯ୍ୟ ଦିବସ, CRPF ଶୌର୍ଯ୍ୟ ଦିବସ ପାଳନ କରାଯାଏ ଏବେ, ତ ସେଥିରେ ଆମେ ଟୋଟାଲି 15 ଜଣଙ୍କୁ ମିଳିଥିଲା। 15 ଜଣଙ୍କରୁ ସେଥିରେ ଓଡ଼ିଶାରୁ ମୁଁ ଏକୁଟିଆ ଥିଲି। ଆଗକୁ ଏଇଆ ଅଛି, ଯେହେତୁ ଆମେ CRPରେ କାର୍ଯ୍ୟରତ ଅଛୁ, ଯଦି ଆଗକୁ ଆମ ନେକ୍ସଟ ବି ଚାନ୍ସ ମିଳେ କି ସେ ଜାଗାରେ ପୁଣି ଅପରେସନ୍ କରିବାକୁ, ତ ଆମେ ଅପରେସନ୍ କରିବାକୁ ତିଆର ବି ଅଛୁ। ଆଉ ଭାରତ ସରକାର ଯେଉଁ ଜାଗାରେ ଡ୍ୟୁଟି ଡିପ୍ଲୟମେଣ୍ଟ କରିଛନ୍ତି, ସେ ଆମେ ଡ୍ୟୁଟି କରିବାକୁ ତିଆର।
ନା, ଅମରେଶ୍ୱର ପିଲାଦିନ ବହୁତ ଥିଲା। ତାର ବଡ଼ ଭାଇ CRPFରେ ଗଲା ପରେ ତାର ଗୋଟେ ଇଚ୍ଛା ଥିଲା, ମୁଁ CRPFରେ ଯିବି। ଓ ଯାହା ହଉ, ସେ କୋବ୍ରା ବାଟାଲିୟନରେ ଡିପ୍ଲୟ ହେଇକି ଗୋଟେ ବଡ଼ କାମ କରିଛି ଦେଶ ପାଇଁ। ନକ୍ସଲମାନଙ୍କୁ ନିପାତ କରି ଦୁଇଟିକି ସେ ଆଉ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛି। ଏହା ଗୋଟେ ଆମେ ସମସ୍ତେ ଗ୍ରାମରେ ପରିବାର ବୃନ୍ଦ ସମସ୍ତେ ଖୁସି ଅଛୁ।
ଅମରେଶଙ୍କର ଏହି ସାହସିକତା ଏବଂ ଦେଶସେବା ମନୋଭାବ ବର୍ତ୍ତମାନର ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରେରଣା ଦେବ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।